କେହି ଆଗେଇବେ ନାହିଁ। ଗୀତ ବଜାଅ, ଗୀତ ଗୀତ।
ଏ ଯେଉଁ ସବ୍ ଡିଭିଜନ ପାଇଁ ଯେଉଁମାନେ ଗୋଟେ ୟଙ୍ଗ ମାସ୍ ଦାବି କରୁଛନ୍ତି ଜଳେଶ୍ୱରରେ, ସେଟା ହେଉଛି ବିଜେଡ଼ିର ବି ଟିମ୍। ବିଜେଡ଼ି ଏଠି ଲୋକାଲ ନେତାଙ୍କ ଉପରେ ଅସନ୍ତୁଷ୍ଟ ହେଇ ସେମାନେ ଏସବୁ ଦାବି କରୁଛନ୍ତି। କିନ୍ତୁ ଆମର ମନ୍ତ୍ରୀ ଅଛନ୍ତି, ଜଳେଶ୍ୱର ବିଧାୟକ ମନ୍ତ୍ରୀ ଅଛନ୍ତି, ବିଧାନସଭାରେ ଉଠିକି ସେଇଟା କରିପାରିଥାନ୍ତେ। କିନ୍ତୁ ଯେହେତୁ ସେମାନେ ତାଙ୍କ ଉପରେ ରାଗିକି ସେମାନେ ଯାଇପାରୁନାହାନ୍ତି ବା ତାଙ୍କୁ ସେମାନେ ବିରୋଧ କରୁଛନ୍ତି, ବିଜେଡ଼ିର ଅସନ୍ତୁଷ୍ଟ ଗୋଷ୍ଠୀ ବହୁତ ପ୍ରବଳ ମାତ୍ରାରେ ମାତି ଯାଇଛନ୍ତି ଜଳେଶ୍ୱରରେ, ଯାହାଫଳରେ କି ଏଇଆ ଅବସ୍ଥା ହେଇଛି। ଅନ୍ୟ କୌଣସି ଦଳ ନୁହେଁ, ସେଇଟା ଆମର ଜନସାଧାରଣ ଚାହୁଁଛନ୍ତି ସବ୍ ଡିଭିଜନ ହଉ, କିନ୍ତୁ ଏଇଟା ବିଜେଡ଼ିର ବି ଟିମ୍ଟାକୁ ସେମାନେ ମାତିଛନ୍ତି, ଅସନ୍ତୁଷ୍ଟ ହିଁ ମାତିଛନ୍ତି।
ଆଜି ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଯେଉଁ ଦୀର୍ଘ ଦିନ ଧରିକି ଦସ୍ତଖତ ଅଭିଯାନ ଚାଲିଥିଲା, ସେ ଏକ 10,000 ସମ୍ବଳିତ ଦସ୍ତଖତ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ତହସିଲଦାର ଜଳେଶ୍ୱରଙ୍କୁ ଆଜି ପ୍ରଦାନ କରିବୁ। ଆମର ଯେଉଁ ସଚେତନ ଯୁବ ଛାତ୍ର ସଂଗଠନ, ବୁଦ୍ଧିଜୀବୀ, ଜଳେଶ୍ୱର ବିଭିନ୍ନ ସଂଗଠନ ସମସ୍ତେ ମିଶି ଆମେ ଏକ ହେଇଛୁ। ସମସ୍ତଙ୍କୁ ଆହ୍ୱାନ ଥିଲା ଯେ ଆସନ୍ତୁ, ଆମେ ଏକ ବାଇକ୍ ରାଲି ମାଧ୍ୟମରେ ଯିବୁ, ତ ମାନେ ବଡ଼ ବଜାର ଛକଠାରୁ ତହସିଲ ପର୍ଯ୍ୟନ୍ତ ଯିବୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଆମର ଯେଉଁ ଜଳେଶ୍ୱରର ନ୍ୟାଯ୍ୟ ଦାବି, ଆମର ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଯଥାଶୀଘ୍ର ଘୋଷଣା କରନ୍ତୁ। ଏବଂ ଆମେ 30 ଦିନର ସମୟ ମଧ୍ୟ ଦେଇଛୁ ଯେ 30 ଦିନ ମଧ୍ୟରେ ଯଦି କିଛି ପଦକ୍ଷେପ ନ ନେଲେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ଏବଂ ଆଗାମୀ ଦିନରେ ଆମେ ସବ୍ ଡିଭିଜନ ନ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରଖିବୁ।
ବାଇକ୍ ରାଲି ମାଧ୍ୟମରେ ଯାଇ ତହସିଲଦାରଙ୍କ ସମ୍ମୁଖରେ ଯେଉଁ ଦାବିପତ୍ର ଦେବା ପାଇଁ ସବ୍ ଡିଭିଜନ ପାଇଁ ଯେଉଁ ଆୟୋଜନ କରାଯାଉଛି, ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥାଇ ଜଳେଶ୍ୱର ସବ୍ ଡିଭିଜନ ସରକାରୀ ସ୍ତରରେ ଘୋଷଣା କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ହେଉଛି ଗୋଟେ ମଧ୍ୟଭାଗରେ ଅବସ୍ଥିତ ଏବଂ ସରକାରୀ ସବୁକିଛି ଦପ୍ତର ଥିଲେ ମଧ୍ୟ କେବଳ ସବ୍ ଡିଭିଜନ ଘୋଷଣା କରାଯାଇ ନାହିଁ ଏବଂ ସବ୍ କଲେକ୍ଟରଙ୍କର ଏଠି ଗୋଟେ ଅଫିସ୍ ମଧ୍ୟ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କାହିଁକିନା ଜଳେଶ୍ୱର ଭୋଗରାଇରୁ ବାଲେଶ୍ୱର ଯାଇ ସବ୍ କଲେକ୍ଟର ପାଖରେ ଯେଉଁ ସବୁ କାମ କରିବା କଥା ଲୋକ ଠିକ୍ ଭାବରେ ସୁବିଧା ପାଇପାରୁନାହାନ୍ତି। ତେଣୁ ଏ ବାବଦରେ ଯୁବ ଛାତ୍ର ସଂଗଠନ ଦ୍ୱାରା ଆହ୍ୱାନ କରାଯାଇ ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଆଜି ବାଇକ୍ ରାଲି ମାଧ୍ୟମରେ ଜଳେଶ୍ୱର ତହସିଲଦାରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ସବ୍ ଡିଭିଜନ ଘୋଷଣା କରିବା ପାଇଁ।